ସୂଚନା ଅଛି ଆଇଏମଡିର ଏବଂ ୟୁଏସ୍ ନେଭିର ଫୋରକାଷ୍ଟ ଅନୁସାରେ ବର୍ତ୍ତମାନ ସେଟା ଇଣ୍ଡିଆର କୋଷ୍ଟକୁ କୌଣସି ଜାଗାରେ କ୍ରସ୍ କରୁନାହିଁ, କିନ୍ତୁ ଇଣ୍ଡିଆର କୋଷ୍ଟ ପାଖ ଦେଇକି ସେଟା ଯାଉଛି ଏବଂ 3 ତାରିଖ ଫୋର୍ଥ ଥର୍ଡ ଯାଏଁ ପାଥଟା ତାର ଦେଇଛନ୍ତି ସେମାନେ। ସୋ ଆମେ ଗୋଟେ କ୍ଲୋଜ୍ ୱାଚ୍ ରଖିଛୁ ସିଚୁଏସନ୍ ଉପରେ ଏବଂ ଯାହା ଯାହା ପ୍ରିକସନାରୀ ଷ୍ଟେପ୍ ନେବା କଥା ତାକୁ ଆମେ ଇନିସିଏଟ୍ କରିଦେଇଛୁ। ମତ୍ସ୍ୟଜୀବୀମାନଙ୍କୁ ଆମେ ଅଲରେଡ଼ି ସତର୍କ କରିଦେଇଛୁ ଯେ ବର୍ତ୍ତମାନ ସେମାନେ ଯାଇପାରିବେନି ସମୁଦ୍ର ଭିତରକୁ। ଅଲରେଡ଼ି ଗୋଟେ ବ୍ୟାନ୍ ଅଛି ଫୋର୍ସରେ, କାହିଁକିନା ବ୍ରିଡ଼ିଂ ସିଜନ୍ ଏଇଟା ଚାଲିଛି, ଆମର ଫିସିଂ ଉପରେ ବ୍ୟାନ୍ ଅଛି। ତଥାପି ଆହୁରି ତାକୁ ଆଲର୍ଟ କରିବା ପାଇଁ ଆମେ ଫିଲ୍ଡ ଲେଭେଲରେ ସୂଚନା ଦେଇଦେଇଛୁ ଏବଂ ଯାହା ଯାହା ଅନ୍ୟ ପ୍ରିପାରେସନ୍ ଦରକାର ସାଇକ୍ଲୋନ୍ ପାଇଁ, ତାହା ସବୁ ବି ଆମେ ରେଡିନେସ୍ରେ ରଖିଛୁ। ବର୍ତ୍ତମାନ ଆମର 20ଟି ଓଡ୍ରାଫ୍ ଟିମ୍ ଫଙ୍କସନାଲ ହେଇଯାଇଛି। ଗତ ବର୍ଷ ଯାଏଁ ତା 10ଟି ଟିମ୍ ଥିଲା, ତାକୁ ଏବେ ଡବଲ କରିକି ଏବେ 20ଟି ଟିମ୍ ଫଙ୍କସନାଲ ଅଛି ଏବଂ ଏନ୍ଡିଆର୍ଏଫ୍ର ବି 12ଟି ୟୁନିଟ୍ ଫଙ୍କସନାଲ ଅଛି ଓଡ଼ିଶାରେ। ଏବଂ ଆମେ ଆଶା କରୁଛୁ ଯେ କୌଣସି ଅସୁବିଧା ହେଲେ ବି ଆମେ ରାଜ୍ୟ ସରକାର ତରଫରୁ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବୁ।